କ'ଣ ହେଲା କି ବାପା?
ନାଇଁ, କିଛି ନାହିଁ।
ନାଇଁ, ଆପଣ ଏମିତି କବାଟ ଖୋଲିଲେ ମୋତେ ଲାଗିଲା ଯେମିତି ଆପଣ ମୋତେ ନୁହଁ ଆଉ କାହାକୁ ଏକ୍ସପେକ୍ଟ କରୁଥିଲେ।
ହଁ, ମୁଁ ସେ ଅପଦାର୍ଥ ମିନଟାକୁ ଅପେକ୍ଷା କରିଥିଲି।
ସାର୍, ଏଇଟା ଟିକେ ଦେଖିଦିଅନ୍ତୁ, ଏଇଟା ବଡ଼ ସାର୍ଙ୍କ ପାଖକୁ ପଠାଯିବ।
କେତେ ଥର କହିଛି, କେତେ ଥର କହିଛି, ଏମିତି ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଥିଲା ବେଳେ ଛତରା ବଜାର ଷଣ୍ଢ ଭଳିଆ ମାଡ଼ି ଆସିବୁନି। କହିଲା କ'ଣ ନା ବଡ଼ ସାର୍ଙ୍କ ପାଖକୁ ପଠା ହବ। ଯାଠୁ ପରେ ଆସିବୁ। ହଁ, ଆମେ କ'ଣ କଥା ହେଉଥିଲେ ତ? ହଁ, ମନେ ପଡ଼ିଲା। ଆଚ୍ଛା କହିଲୁ, ଏଇଟା ଜମା କାଟିବନି ତ?
ଅଳ୍ପ ଟିକେ କାଟିବ, ମାନେ ଏଇ ପିମ୍ପୁଡ଼ି କାମୁଡ଼ିଲା ଭଳିଆ, ନହେଲେ ଆମର ଯେଉଁ ଧୂଳିଆ ଜନ୍ଦା କାମୁଡ଼ିଲେ ଯେମିତି ଲାଗେ ଠିକ୍ ସେମିତି, ଆଉ ନହେଲେ ବେଶୀ କିଛି ନୁହଁ।
ଦେଖ, ଧୂଳିଆ ଜନ୍ଦା ପର୍ଯ୍ୟନ୍ତ ମୁଁ ସମ୍ଭାଳି ଦେବି, ତାଠୁ ଅଧିକା ହେଲେ ମୁଁ ମଲି।
ଭାଇ, ସେମାନେ ପ୍ରଫେସନାଲ୍ ଟ୍ରେନିଂ ନେଇଛନ୍ତି ସେଥିପାଇଁ। ଆଉ କ'ଣ ଆଗ କାଳିଆ ଦନ୍ଥରା ଜିନିଷ ଭଳିଆ ହେଇଛି ଯେ ପୁରା ରକ୍ତାକ୍ତ କରିଦେବ? ଏବେ ସବୁ ୟୁଜ୍ ଆଣ୍ଡ ଥ୍ରୋ କିଟ୍ ଆସିଯାଉଛି, ପୁରା ଷ୍ଟେରିଲାଇଜ୍ଡ, ତ କିଛି ଅସୁବିଧା ନାହିଁ।
ମୋର ବଡ଼ ଇଚ୍ଛା ଯେ, ସେ ଡର ମାଡ଼ୁଛି କାଳେ କାଟିବ। ଯଦି ଅଧା ସେସନ୍ରୁ ମୁଁ ଉଠିଗଲି ତାହେଲେ ବଡ଼ ଅସୁବିଧା। ଏ ଯେମିତି କଥାରେ କହନ୍ତିନି, ଜାତି ଯିବ ହେଲେ ପେଟ ପୁରିବନି।
ହେଲେ ଭାଇ, ଆପଣ ହାତରେ କ'ଣ ଲେଖିବାକୁ ଚାହୁଁଛନ୍ତି?
ସେମିତି କିଛି ନାହିଁ। ଏଇଠି ଆମର ଯେଉଁ ଖୋକା ଭାଇଙ୍କର ଯେଉଁ ଲାଇନ୍ଟା, ଯା ଯାବର ମନ ମୋର, ବାସ୍। ହଁ, ଆଉ ଗୋଟେ ଛୋଟ ମାଛରଙ୍କା ଚଢ଼େଇର ଚିତ୍ରଟିଏ, ଏତିକି।
Wow, that's great. ଭାଇ, ମୋର ଗୋଟେ ସାଙ୍ଗ ଅଛି ବଣ୍ଟି, ତାର କିଟ୍ ସ୍କୋୟାର ପାଖରେ ଟାଟୁ ଡିଜାଇନିଂ ପାର୍ଲର ଅଛି। ଆମେ ତା ପାଖକୁ ଯିବା, ସେ ବହୁତ ବଢ଼ିଆ ସେ ଲେଖିଦେବ। କ'ଣ କହୁଛନ୍ତି? ମାନେ ଇଚ୍ଛାଟା ହେଇଛି ମାନେ କରିଦେବାଟା ଠିକ୍।
First class. ତୁ ଆମର ଗୋଟେ ଯୋଗଜନ୍ମା ପିଲାଟିଏ, ସବୁ ଖବର ତୋ ପାଖରେ। ହଁ, ଆଉ କ'ଣ କାମ ଥିଲା କହ। ହଁ, କ'ଣ ସେ ସାଙ୍ଗ ତୋରଟି?
ସଞ୍ଜୟ ଦାସ।
ହଁ, ମାନେ କର୍ଣ୍ଣେଲ ଦାସଙ୍କ ଘର କଥା ତ? କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ। ମୁଁ ତାଙ୍କ ଫ୍ୟାମିଲି ଲୋକଙ୍କୁ ଜାଣେ, ଭଦ୍ରଲୋକ। ତାଙ୍କ ଚାକରକୁ ନେଇ କ'ଣ ଟିକେ ଟେନସନ୍ ଅଛନ୍ତି। ମୁଁ ଟିକେ ସେ କେସ୍ ବିଷୟରେ ଟିକେ ଅପଡ଼େଟ୍ ନିଏ, ଦରକାର ପଡ଼ିଲେ ତାଙ୍କ ଘରକୁ ଟିକେ ଆମେ ମାଡ଼ିଯିବା ନା କ'ଣ କହୁଛୁ?
ହଁ, ଠିକ୍ ହେବ, ଠିକ୍ ହେବ। ହେଲେ ଭାଇ, ଏଇଟା ମୋ ଇଜ୍ଜତର କଥା, ଟିକେ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବାକୁ ହେବ, ପ୍ଲିଜ୍।
ହଉ, ହେଲା ହେଲା। ଆରେ ତୋ ଇଜ୍ଜତ କିଏ ଆଉ ମୋ ଇଜ୍ଜତ କିଏ? ଦେଖିବା, ବ୍ୟସ୍ତ ହନା ତୁ, ହେଲା?
Thanks ଭାଇ, ୟୁ ଆର୍ ଗ୍ରେଟ୍। ତାହେଲେ ମୁଁ ଆସୁଛି ଏବେ।